ମହାରାଣୀ।
ସ୍ୱାମୀ।
ମହାରାଣୀ ପ୍ରିୟଙ୍କା।
ହଁ, କୁହନ୍ତୁ କୁହନ୍ତୁ।
ଦେଖ ମହାରାଣୀ, ଆମ କଳିଙ୍ଗ ରାଜ୍ୟରେ ଆମ ଜନପ୍ରଜା ସମସ୍ତ କୁଶଳରେ ରହିଛନ୍ତି।
ହଁ ସ୍ୱାମୀ, ଆମ ଏ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି।
ହଁ ମହାରାଣୀ, ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ମୁଁ କିଛି କହିବାକୁ ଚାହେଁ।
ହଁ, ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ କୁହନ୍ତୁ।
ଠିକ ଅଛି। ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ।
ତାପରେ?
ମହାରାଣୀ।
ହଁ, କୁହନ୍ତୁ କୁହନ୍ତୁ।
ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ, ଚନ୍ଦ୍ର ଯେ ସନ ତୋରା ଗୋରା ବଦନ, ନୀଳକଳ ସଦୃଶ ଦିଶେ ବେନିଲୋଚନ, ରାଣୀ ପ୍ରିୟଙ୍କା ସହିତ ବେନି ଗମନ। ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ, ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ।
ଜୟ ହେଉ।
ମହାରାଣୀ, ମହାରାଣୀ ପ୍ରିୟଙ୍କା। ମହାରାଣୀ ପ୍ରିୟଙ୍କା, ତମରି ଇଙ୍ଗିତରେ କଳିଙ୍ଗ ଜନପ୍ରଜା ପରିଚାଳିତ। ତମ ଭଳି ରାଣୀ ପାଇଁ ନିଜକୁ ନିଜେ ଗର୍ବିତ ଓ ପ୍ରଶଂସିତ ମଧ୍ୟ।
ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ମହାରାଣୀ ପ୍ରିୟଙ୍କା।
ହେଲେ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଠିକ ଅଛି ମହାରାଣୀ, କୁହନ୍ତୁ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଯାହା କହୁଛି ଆପଣ ଟିକେ ଶାନ୍ତିରେ ଶୁଣି ନିଅନ୍ତୁ। କଳିଙ୍ଗ ନର ନାଥ, ତୁମେ ମୋ ପ୍ରାଣକାନ୍ତ, ମୂର୍ଯ୍ୟବଂଶୀୟ ନୃପମଣି।
ମହାରାଣୀ ପ୍ରିୟଙ୍କା।
ସ୍ୱାମୀ, କଳିଙ୍ଗ ନାଥ, ତୁମେ ମୋ ପ୍ରାଣକାନ୍ତ, ମୂର୍ଯ୍ୟବଂଶୀୟ ନୃପମଣି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ଶ୍ରୀଚରଣେ କରୁଛି ଦଇନି।
ମହାରାଣୀ।
କଳିଙ୍ଗ ନାଥ, ତୁମେ ମୋ ପ୍ରାଣକାନ୍ତ, ମୂର୍ଯ୍ୟବଂଶୀୟ ନୃପମଣି।
ମହାରାଣୀ।
ସ୍ୱାମୀ, ଶୁଣ ହେ ନରପତି।
ଅପେକ୍ଷାରେ ଅତିଥି ଦାନ ପାଇଁ ଜଣେ ଆସିଲେଣି।
ହଁ ମହାରାଣୀ। ଠିକ କହୁଛ ମହାରାଣୀ।
ଶୁଣ ହେ ନରପତି, ଅପେକ୍ଷାରେ ଅତିଥି ଦାନ ପାଇଁ ଜଣେ ଆସିଲେଣି।
ମହାରାଣୀ।
ଦାନ ଦେଇଣ ପଣ ରଖ ନୃପରାଣ, ଦାନ ଦେଇଣ ପଣ ରଖ ନୃପରାଣ, ଡମ୍ବରୁ ବାଗ ଏଳି ଖନି।
ହଁ ମହାରାଣୀ।
କଳିଙ୍ଗ ନରନାଥ, ତୁମେ ମୋ ପ୍ରାଣ କାନ୍ତ, ମୂର୍ଜବଂଶୀୟ ନୃପମଣି।
ହଁ ମହାରାଣୀ।
ସ୍ୱାମୀ, ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ମହାରାଣୀ। ହଁ ମହାରାଣୀ ପ୍ରିୟଙ୍କା, ମହାରାଣୀ ପ୍ରିୟଙ୍କା,
ସ୍ୱାମୀ,
ସେ ଦିନର କଥା ମନେ ଅଛି ମହାରାଣୀ?
ହଁ ହଁ, କୁହନ୍ତୁ କୁହନ୍ତୁ
ଆଜିକି 15 ବର୍ଷ ତଳର କଥା। ସେ କଥା ଭାବିଲା ବେଳକୁ ମୋ ହୃଦୟଟା ଥରି ଉଠୁଛି ମହାରାଣୀ, ମୋ ହୃଦୟଟା ଥରି ଉଠୁଛି।
କୁହନ୍ତୁ ସ୍ୱାମୀ।
ମହାରାଣୀ ପ୍ରିୟଙ୍କା, ଆମର ଦୁଇ ପୁତ୍ର ଜୟନ୍ତ ଆଉ ସୁଶାନ୍ତ, ଆଉ ଗୋଟିଏ ଝିଅ ଶ୍ରାବଣୀ।
ସ୍ୱାମୀ।
ହେଲେ ଝିଅ ମଧ୍ୟ ଅର୍ଜନ କରିଥିଲେ
ସ୍ୱାମୀ,
ମହାରାଣୀ।
ହଁ, ତାପରେ
ସେହି ମା ବାସନ୍ତୀ ଦେବୀଙ୍କର ପୂଜା ମହୋତ୍ସବ ଦିନରେ ହଠାତ୍ ଝଡ଼ ବତାସ ହେଇଗଲା।
ଆଉ ତାପରେ?
ଠାକୁରେ ଠାକୁରେ ସହି ପାରିଲେନି ଯେ ଆମ ଝିଅ ଶ୍ରାବଣୀ, ଆମ ଝିଅ ଶ୍ରାବଣୀ ଆମଠାରୁ କୁଆଡ଼େ ଉଦ୍ଭାନ ହେଇଗଲା ମହାରାଣୀ, କୁଆଡ଼େ ଉଦ୍ଭାନ ହେଇଗଲା।
ସ୍ୱାମୀ,
ମହାରାଣୀ।
ଆପଣ ସେ ପୁରାତନ କଥାକୁ ମନେ ପକାଇ କି ଲାଭ ପାଇବେ? ହଁ ହଁ, ଜାଣିଛି, ଆମ ଝିଅ ଶ୍ରାବଣୀ ସିଏ ତ ଆମକୁ ଛାଡ଼ିକି ଅନେକ ଦିନ ହେଲା ଚାଲିଗଲା। ଆଉ ତାଙ୍କୁ ତ ଆପଣ ଏତେ ଖୋଜିଲେ ହେଲେ କେବେ ପାଇଲେନି।
ହଁ ମହାରାଣୀ।
ଆପଣଙ୍କ ପାଖରେ ପରା ମୁଁ ଅଛି।
ମହାରାଣୀ ପ୍ରିୟଙ୍କା, ହେଲେ କଣ ଭୁଲି ହେବ ମହାରାଣୀ?
ସ୍ୱାମୀ। ନା ନା, ଭୁଲି ତ ହେବନି।
ଆମର ଦୁଇ ପୁତ୍ର ଜୟନ୍ତ ଆଉ ସୁଶାନ୍ତ, ଆଉ ଗୋଟିଏ ଝିଅ ଶ୍ରାବଣୀ।
ହଁ ସ୍ୱାମୀ।
ହେଲେ ସେହି ମା ବାସନ୍ତୀ ଦେବୀଙ୍କର ତ୍ରିଶୂଳ ଚିହ୍ନ ଅଛି ମହାରାଣୀ।
ସ୍ୱାମୀ,
ତିନି ଭାଇ ଭଉଣୀଙ୍କ ହାତରେ ମା ବାସନ୍ତୀ ଦେବୀଙ୍କର ତ୍ରିଶୂଳ ଚିହ୍ନ ଅଛି।
ଦେଖନ୍ତୁ ସ୍ୱାମୀ, ଏ ତ୍ରିଶୂଳ ଚିହ୍ନ ହେଉଛି ଆମ ରାଜବଂଶର ପରମ୍ପରା।
ହଁ ମହାରାଣୀ।
ହଁ।
ମହାମନ୍ତ୍ରୀ ସୁମନ୍ତ ରାୟ।
ଆଜ୍ଞା କରନ୍ତୁ ହୁଜୁର।
ହେଲେ
ମହାରାଜ।
ଆମ ବଳବନ୍ତ ଗଲେ କୁଆଡ଼େ?
ହଁ ମହାରାଜ, ହେଲେ ଆସୁଥିବେ ଭାଇ ସେନାପତି ବଳ, ଏଇ ତ ପହଞ୍ଚି ଗଲେଣି ମହାରାଜ। ପ୍ରଣାମ ମୋର କ୍ଷମା କରନ୍ତୁ।
ଆଜ୍ଞା ମହାରାଜ, ମୋତେ ପୁଣି ଡକାଇବା କାରଣ?
ସେନାପତି ବଳବନ୍ତ,
ଆଜ୍ଞା ମହାରାଜ।
ତମକୁ ଡକେଇବା କାରଣ ଅଛି ସେନାପତି ବଳବନ୍ତ।
ମହାରାଜ। ହଁ ମହାରାଜ।
ହେଲେ ସେ କାରଣଟା ତମେ କିଛି ସମୟ ପରେ ଜାଣିଯିବ।
କିଛି ସମୟ ପରେ? ଠିକ ଅଛି, ସେ ସମୟକୁ ମୁଁ ଅପେକ୍ଷା କରି ରହୁଅଛି ମହାରାଜ।
ହଁ ସେନାପତି ବଳବନ୍ତ।
ଆଜ୍ଞା ମହାରାଜ।
ମହାରାଣୀ।
ସ୍ୱାମୀ।
ଶୁଣ ଆଗୋ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗୋ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗୋ ମହି ମଣ୍ଡନା। ଯୋଉ କଥା କହୁଛି ମନ ଧ୍ୟାନ ଦେଇକି ଶୁଣନ୍ତୁ। ସେନାପତି ବଳବନ୍ତ, ମହାମନ୍ତ୍ରୀ ସୁମନ୍ତ ରାୟ, ଆରେ ମୁଁ ଯାହା କହୁଛି ତମେ ମନ ଧ୍ୟାନ ଦେଇକି ଶୁଣନ୍ତୁ।
ଆପଣ ଉଚିତ କଥା କହିଛନ୍ତି। ଆପଣଙ୍କ ପରି ରାଜା ଓ ମୋ ପରି ସେନାପତି ଥାଉ ଥାଉ ଏ କଳିଙ୍ଗ ରାଜ୍ୟ ଅଯୋଧ୍ୟାପୁରୀ ରାମ ରାଜ୍ୟ ପରି ରହିଥିବ, ଆଉ କଳିଙ୍ଗ ରାଜ୍ୟର ତ୍ରିଭୁବନ ଉଡ଼ିଥିବ ସେଇ ତ୍ରିରଙ୍ଗା ପତାକା।
ବଳବନ୍ତ, ଜୟନ୍ତ ମୋ ଜ୍ୟେଷ୍ଠ ସନ୍ତାନ, ବଡ଼ ରାଣୀ ଠାରୁ ଉତ୍ପନ୍ନ।
ତାପରେ
ଜୟନ୍ତ ମୋ ଜ୍ୟେଷ୍ଠ ସନ୍ତାନ, ବଡ଼ ରାଣୀ ଠାରୁ ଉତ୍ପନ୍ନ। ତାକୁ ଯୁବରାଜ କରିବି ମୁଁ ଆଜ, ତାକୁ ଯୁବରାଜ କରିବି ମୁଁ ଆଜ। ମନରେ ନ କର କିଛି ଭାବନା। ଶୁଣ ଆଗ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା। ହଁ ମହାରାଣୀ, ଏ କଳିଙ୍ଗ ରାଜ ସିଂହାସନରେ ଜ୍ୟେଷ୍ଠ ପୁତ୍ର ଜୟନ୍ତକୁ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ପଡ଼ିବ।
ମା ଭବାନୀଙ୍କର ଜୟ ହଉ, ରାଜା ବୀରେନ୍ଦ୍ର ବର୍ମାଙ୍କର ଜୟ ହଉ। ଏ କଳିଙ୍ଗ ରାଜ୍ୟ ଏ ବୀରେନ୍ଦ୍ର ବର୍ମାଙ୍କର ଯୁଗେ ଯୁଗେ ଜୟ ଗାନ ଲାଭ କରିଥିବ।
ମହାମନ୍ତ୍ରୀ ସୁମନ୍ତ ରାୟ, ଏ କଳିଙ୍ଗ ରାଜ୍ୟରେ ଜ୍ୟେଷ୍ଠ ପୁତ୍ର ଜୟନ୍ତକୁ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ପଡ଼ିବ।
ଆପଣ ଉଚିତ କଥା କହିଛନ୍ତି ମହାରାଜ।
ମହାରାଣୀ, ତୁମେ ଅଟ ମୋ ସାନ ରାଣୀ, ଦ୍ୱିତୀୟ ସାବତ ଜନନୀ।
ସ୍ୱାମୀ, ସାବତ ଜନନୀ, ଆଉ ତାପରେ
ତୁମେ ଅଟ ମୋ ସାନ ରାଣୀ, ଦ୍ୱିତୀୟ ସାବତ ଜନନୀ। ବୈମାତୃକ ଭାବ ତିଲେ ନ ରଖିବ, ବୈମାତୃକ ଭାବ ତିଲେ ନ ରଖିବ। ଶ୍ରୀଡମ୍ବରୁ ବାଗ କରେ ରଚନା। ଶୁଣ ଆଗ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା। ସେନାପତି ବଳବନ୍ତ,
ମହାରାଜ, କଥାଟା ପୁଣି କଣ?
ଏ କଳିଙ୍ଗ ରାଜ ସିଂହାସନରେ ଜ୍ୟେଷ୍ଠ ପୁତ୍ର ଜୟନ୍ତକୁ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ପଡ଼ିବ।
ନିଶ୍ଚୟ ହେଲେ ଅଭିଷିକ୍ତ କରିବା ପୂର୍ବରୁ କଳିଙ୍ଗ ରାଜ୍ୟର ଜନପ୍ରଜାଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ହଁ ବଳବନ୍ତ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ସୁମନ୍ତ ରାୟ, ସେନାପତି ବଳବନ୍ତ,
ଆଜ୍ଞା କରନ୍ତୁ ମଣିମା।
ଆଜ୍ଞା ମହାରାଜ।
ମହାରାଣୀ ପ୍ରିୟଙ୍କା, ଜୟନ୍ତ ସୁଶାନ୍ତ ଦୁଇ ମୋର ପୁତ୍ର।
ସ୍ୱାମୀ,
ଜ୍ୟେଷ୍ଠ ଜୟନ୍ତ, କନିଷ୍ଠ ସୁଶାନ୍ତ। ତୁମେ ଅଟ ଜୟନ୍ତର ସାବତ ଜନନୀ ଏବଂ ମୋର ସାନ ରାଣୀ। କାଲି ରାଜସଭାରେ ଜୟନ୍ତକୁ ଯୁବରାଜ ପଦରେ ଅଭିଷିକ୍ତ କରି ମୁଁ ବିଶ୍ରାମ ନେବାକୁ ଚାହେଁ। ଏଥିରେ ତମେ କିଛି କହିବ ମହାରାଣୀ?
ସ୍ୱାମୀ,
ମହାରାଣୀ ପ୍ରିୟଙ୍କା।
ଆପଣ ତ ଜଣେ ଆମ ଏ କଳିଙ୍ଗ ରାଜ୍ୟର ବିଚାରବନ୍ତ ସମ୍ରାଟ। ଆପଣଙ୍କ କଥାବାର୍ତ୍ତାରେ ହସ୍ତକ୍ଷେପ କରିବି କାହିଁକି ସ୍ୱାମୀ?
ହଁ ମହାରାଣୀ। ନା ପ୍ରିୟ,
ଶୁଣ ପ୍ରାଣ ଧନ,
କୁହନ୍ତୁ କୁହନ୍ତୁ ମହାରାଣୀ।
ଶୁଣ ପ୍ରାଣ ଧନ, କଳିଙ୍ଗ ରାଜନ ଆନନ୍ଦେ ମୋ ଗମନ, ଆନନ୍ଦେ ମୋ ଗମନ। ଜୟନ୍ତ କୁମାର ଜୟନ୍ତ କୁମାର ମକୁଳ ନନ୍ଦନ ଆନନ୍ଦେ ମୋ ଗମନ, ଆନନ୍ଦେ ମୋ ଗମନ।
ହଁ, ମହାମନ୍ତ୍ରୀ, ମହାମନ୍ତ୍ରୀ ସୁମନ୍ତ ରାୟ, ମହାରାଣୀ ପ୍ରିୟଙ୍କା ଯାହା କହୁଛି ଠିକ କହୁଛି ମହାମନ୍ତ୍ରୀ।
ରାଜସିଂହାସନ।
ସ୍ୱାମୀ, ଚିନ୍ତା ଦୂର କର ଆହେ ଆହେ ପ୍ରାଣେଶ୍ୱର, ଜୟନ୍ତ କୁମାର ହେବ ଜ୍ୟେଷ୍ଠ କୁମାର।
ମହାରାଣୀ। ହଁ ମହାରାଣୀ ପ୍ରିୟଙ୍କା।
ଚିନ୍ତା ଦୂର କର ଆହେ ଆହେ ପ୍ରାଣେଶ୍ୱର, ଜୟନ୍ତ କୁମାର ହେବ ଜ୍ୟେଷ୍ଠ କୁମାର। ତାଙ୍କୁ ରାଜ୍ୟ ଭାର,
ହଁ ମହାରାଣୀ।
ତାଙ୍କୁ ରାଜ୍ୟ ଭାର କର ହେ ଅର୍ପଣ, ଆନନ୍ଦେ ମୋ ଗମନ, ଆନନ୍ଦେ ମୋ ଗମନ।
ମହାରାଣୀ, ମହାରାଣୀ ପ୍ରିୟଙ୍କା।
ମହାରାଜ, ମହାରାଜ, ମହାରାଣୀ ରାଜପ୍ରାସାଦରେ ବସି ବସି ତାଙ୍କ ଦେହଟା ହେଲାଣି। ହେଲେ ରାଜାକୁ ଟିକେ ଭ୍ରମଣ କରିଲେ ମହାରାଣୀଙ୍କର ମନଟା ଆନନ୍ଦ ମନରେ ରହିବ।
ହଁ ବଳବନ୍ତ।
ହଁ ମହାରାଣୀ,
ସ୍ୱାମୀ,
ମହାରାଣୀ।
ଦେଖନ୍ତୁ ସ୍ୱାମୀ, ଜୟନ୍ତ ସୁଶାନ୍ତ ମଧ୍ୟେ ନୁହନ୍ତି ଭିନ୍ନ ଭିନ୍ନ। ଏଣୁ ମୋର ନିବେଦନ, ଆପଣ ଏ କଳିଙ୍ଗ ରାଜ୍ୟକୁ ଯାହାକୁ କରିବା କଥା ତାହାକୁ କରନ୍ତୁ ଅର୍ପଣ।
ଧନ୍ୟ ଧନ୍ୟ ମହାରାଣୀ ପ୍ରିୟଙ୍କା, ଧନ୍ୟ ତୁମର ମାତୃସ୍ନେହ। ଚାଲ ମହାମନ୍ତ୍ରୀ, ମା ଭବାନୀଙ୍କୁ ଦର୍ଶନ କରି ରାଜକାର୍ଯ୍ୟ ହେବା ନିୟୋଜିତ।
ମହାରାଜ, ଅବଶ୍ୟ ମହାରାଜ। ମହାରାଜ, ତେବେ ଚାଲନ୍ତୁ ମହାରାଜ, ମାକୁ ଦର୍ଶନ କରିବା।
ଚାଲନ୍ତୁ। ଚାଲନ୍ତୁ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ଜୟ ମା ଭବାନୀଙ୍କର।
ଜୟ ମା ଭବାନୀଙ୍କର ଜୟ ହଉ। ତେବେ ଚାଲନ୍ତୁ ମହାରାଜ।
ଏ
ମହାରାଣୀ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା।
କୋଉ କଥା?
ମହାରାଜା ଆପଣଙ୍କ ସମ୍ମୁଖରେ ଯୋଉଟା କହିକି ଗଲେ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା।
ହଁ, କାହିଁକି?
କାହିଁକି ନା ମୋ ମନଟା ଟିକେ ମାନିଲା ନାହିଁ।
ହଁ, କାହିଁକି?
ମହାରାଜା ଯୋଉଟା କହିଲେ ସେଇଟା ତମକୁ ତମ ମନକୁ ଛୁଇଁଲା କି?
ଏ ବଳବନ୍ତ।
ମହାରାଣୀ।
ମହାରାଜା ଯୋଉଟା କହିଛନ୍ତି ସେ ଠିକ କହିଛନ୍ତି।
ହଁ, ଠିକ କହିଛନ୍ତି।
ଦେଖ, ଶୁଣା କହୁଛି।
ନାଇଁ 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 ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ।
କାହିଁକି?
ମହାରାଜା କହିଲେ ତାଙ୍କ ବଡ଼ ପୁତ୍ରକୁ କଳିଙ୍ଗ ରାଜ୍ୟର ସିଂହାସନ ସମର୍ପଣ କରିବା।
ହଁ ତ।
ହେଲେ ତମେ ଜନ୍ମ କରିଅଛ ଗୋଟିଏ ପୁଅ, ତାକୁ ପୁଣି ରାଜ୍ୟ ସିଂହାସନ ନ ଦେଇ ତମ ବଡ଼ ଅପାର ପୁଅକୁ ଯଦି ସିଂହାସନ ଦବ, ଏଇଟା ତ ଭୁଲ।
ଏ ବଳବନ୍ତ।
ମହାରାଣୀ।
ଶୁଣି କହୁଛି।
ହଁ
ଜୟନ୍ତ ଅଛି ମୋ ବଡ଼ ଅପାର ବଡ଼ ପୁଅ, ଆଉ ସୁଶାନ୍ତ ମୋ ନିଜ ପୁଅ।
ହଁ ହଁ ହଁ, ଜାଣିଛି ଜାଣିଛି, ନିଜ ପୁଅ।
ହେଲେ ମୁଁ ତ ଦୁଇ ଜଣଙ୍କୁ ବେଶୀ ଭଲ ପାଏ।
ଆଚ୍ଛା, ମୁଁ ଜାଣିଛି ତମ ଦୁଇଟି ପୁଅ ଗୋଟିଏ ଚାଉଳରେ ଗଢ଼ା।
ହଁ, ହେଲେ ଅସୁବିଧା କ'ଣ?
ହେଲେ ମହାରାଣୀ, ମୋ କଥାକୁ ମାନ୍ୟତା କରି କଳିଙ୍ଗ ରାଜ୍ୟରେ ମହାରାଣୀ ହୁଅ, ନହେଲେ ଆଜିକାଲି କଥା କିଛି ଦିନ ସମୟରେ ତମେ ଭିକାରୁଣୀ ବି ହେଇଯାଇପାର।
ହଁ, ଆଉ ନହେଲେ? ହଁ, କଣ କଣ?
ସେଇଟା କଣ ମାନେ ଅଛି କି?
ହେ ପ୍ରଭୁ, ଏ ସମୟରେ ମୁଁ କାହାର କଥାରେ ପଡ଼ିବି? ହେଲେ ମୁଁ କିଛି ଭାବି ପାରୁନି।
ହଁ, ଚିନ୍ତା କର, ଚିନ୍ତା କର। ମୋ କଥାକୁ ମାନ୍ୟତା କର କି ରାଜା କଥାକୁ ମାନ୍ୟତା କରିବ?
ଯଦି ଏହାର କଥାରେ ନ ପଡ଼ିବି
ରାଜା କଥାକୁ ଯଦି ମାନିବ ହେଲେ ଅଧା ବାଟରେ ତମେ ଭିକାରୁଣୀ ହବ।
ସତେ ତ।
ମୋ କଥାକୁ ଯଦି ମାନିବ ତାହେଲେ ସାରା ଜୀବନ ରାଜ୍ୟରେ ଭଲ ଖାଦ୍ୟ ଖାଇ ଭଲ ସିଂହାସନରେ ଶୋଇ ପଡ଼ିବ।
ହେଲେ ମୁଁ ଏ ସମୟରେ ନା ମୋ ସ୍ୱାମୀଙ୍କ କଥାରେ ପଡ଼ିବି ନା ଏହାର କଥାରେ ପଡ଼ିବି। ମୋ ସ୍ୱାମୀଙ୍କ କଥାରେ ଯଦି ପଡ଼ିବି ହେଲେ ମୋ ପୁଅ ସୁଶାନ୍ତ କେବେ ବି ରାଜା ହୋଇପାରିବନି।
ହଁ, ହେଇପାରିବ ନାହିଁ।
ଏ ବଳବନ୍ତ, ମହାରାଣୀ ପ୍ରିୟଙ୍କାର ଛଳନାଟାକୁ ତୁ ଜମା ବି ବୁଝିପାରିଲୁନି ନା ମା।
ବେଗମ, ଏ ବାପାଲୋ, ମାନେ ଏଇଟା ସମ୍ପୂର୍ଣ୍ଣ ତମର ଛଳନା ଥିଲା।
ହଁ, ଦେଖିବି ଏ ବୃଦ୍ଧ ରାଜା ତା ପୁଅ ଜୟନ୍ତକୁ କେମିତି ରାଜ୍ୟଭାର ଅର୍ପଣ କରିବ। ହେଲେ ଗୋଟିଏ କଥା,
ମହାରାଣୀ।
ଗୋଟିଏ କଥା,
ହଁ ମହାରାଣୀ।
ଆଜି ତୁମ କଥାରେ ପଡ଼ି ମୁଁ ହଁ କରିଦେଉଛି, ହେଲେ ମୋତେ ତୁ ଅଧା ରାସ୍ତାରେ ଛାଡ଼ିବୁନି ତ?
ହଁ, ନାଇଁ ନାଇଁ ନାଇଁ, ହଁ, ନାଇଁ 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 ନାଇଁ, ମୁଁ ସେମିତିକା ଲୋକ ନୁହଁ। ଯେତେବେଳେ ଯୋଉଟା ଚାହିଁବ ସେଇଟା ମୁଁ ଦାନ କରିବି। ଯେତେବେଳେ ତମର କାମ ପଡ଼ିବ ସେଇ ଜାଗାରେ ମୁଁ ଉପସ୍ଥିତ ହେବି।
ଏ ବଳବନ୍ତ, ତାହେଲେ ଠିକ ଅଛି।
ମହାରାଣୀ। ହଁ
ଏ ବୃଦ୍ଧ ରାଜାକୁ ଦେଖିବି, ଯେମିତି ହେଲେ ବି ମୋ ପୁଅ ସୁଶାନ୍ତ ହେବ ଏ କଳିଙ୍ଗ ରାଜ୍ୟରେ ରାଜା।
ମହାରାଣୀ, ତମ ପୁଅ କଳିଙ୍ଗ ରାଜ୍ୟରେ ରାଜା ହବାର ସେଇ ବୁଦ୍ଧି ଅଛି କି?
ତାମାନେ
ଟିକେ ଭାବି ଚିନ୍ତା କରି ଦେଖ।
ଏଇ ସମୟରେ ତ ମୁଁ ଟିକେ ନିରୁପାୟ ହୋଇଯାଇଛି।
ହଁ ମହାରାଣୀ ଶୁଣ, ପ୍ରକାଶ କରୁଛି ମୁଁ।
ହଁ, କୁହ କୁହ କୁହ। ହଉ ହଉ।
ମହାରାଜା ସମ୍ମୁଖରେ କଣ ପ୍ରକାଶ କରିବେ?
କଣ
ଆମ ବଡ଼ ପୁଅ ଜନ୍ମ କରି ଆଜକେ 15-16 ବର୍ଷ ହେଲା ମାମୁଁ ଘର ଯାଇନାହିଁ।
ତାପରେ? ତାପରେ
ଏଇ କଥା ମହାରାଜା ସମ୍ମୁଖରେ ପ୍ରକାଶ କରିବେ।
ଆଉ ତାପରେ?
ସେ କଥାକୁ ମାନ୍ୟତା କରି ମହାରାଜା ଆଦେଶ କରିବେ।
ହଁ ହଁ,
ତାପରେ ତମେ ମୁଁ ଦୁଇ ଜଣ ମିଶିକି ତାକୁ ମାମୁଁ ଘର ନେଇଯିବେ। ମାମୁଁ ଘର ଯିବା ବାଟରେ ଗୋଟିଏ ଜଙ୍ଗଲ ଅଛି,
ଅଛି ତ।
ସେଇ ଜଙ୍ଗଲରେ ମୋ ମାମୁଁକୁ ଡାକି ତମ ବଡ଼ ପୁଅକୁ ହତ୍ୟା କରିଦେବା।
ଆଉ ତାପରେ?
ତାପରେ ତମ ପୁଅ ସୁଶାନ୍ତ କଳିଙ୍ଗ ରାଜ୍ୟର ରାଜସ୍ୱର ହେଇଗଲା।
ଜରା ରାଜା। ଏ ବଳବନ୍ତ, ଠିକ ଅଛୁ।
ମହାରାଣୀ। ହଁ,
ହେଲେ ସେନାପତି ବଳବନ୍ତ, ଶୁଣ ମୋ ବଚନ,
ପୁଣି ତମ ବଚନ ଶୁଣିବା।
ଥାଉ ଥାଉ ମୋ ସୁଶାନ୍ତ ତୁମର ନନ୍ଦନ।
ଆରେ କହିଲି ପରା, ସେଇ ବୁଦ୍ଧି ବିବେକ ମୋ ମୁଣ୍ଡରେ ଅଛି, ଚିନ୍ତା କରିବା ଦରକାର ନାହିଁ। କଳିଙ୍ଗ ସିଂହାସନର ଅଧିପତି ହବ, ହେଲେ ଏଠି ଛନ୍ଦିବାକୁ ପଡ଼ିବ ନାହିଁ।
ଏ ବୃଦ୍ଧା ରାଜା ମୋ ଠାରେ କରୁଅଛି ଛନ୍ଦ,
ଆରେ ଛନ୍ଦ ତ କରୁଛି, ତାକୁ କପଟ କରିଦଉନ।
ତାଙ୍କ କଥା ଶୁଣି ମତେ ଲାଗୁଅଛି କାନ୍ଦ।
କାନ୍ଦ କରୁଛ? ହଉ ଠିକ ଅଛି, ତମ ବାଟରେ ତମେ ଚାଲ, ମୋ ବାଟରେ ମୁଁ ଯାଉଛି। ହେଲା।
ଏ ଆସ, ଆମେ
ଏତେ ଦିନର ବୃଦ୍ଧ ରାଜା ପାଇଁ ତମେ ଯଦି କାନ୍ଦ କରିବ, ତାହେଲେ ମୋ କଥାକୁ ତମେ ମାନ୍ୟତା କରୁଛ ବୋଲି ତମେ କେମିତି ବିଶ୍ୱାସ କରିବି?
ଏ ବଳବନ୍ତ,
ଏ ଆଖିରେ ଅଶ୍ରୁ କାହିଁକି ଝରୁଛ?
ନାଇଁ ମ, ଆଗ କଥା ଟିକେ ମୋତେ ମନେ ପଡୁଥିଲା ତ।
ନାଇଁ, ଆଗ ପଛ କିଛି ଦରକାର ନାହିଁ ଯାହାକୁ।
ଠିକ ଅଛି, ଏୟାର କଥା ତ ମୁଁ ସବୁ ଭୁଲିଯିବି।
ହଁ। ହଁ,
ଏୟାର ମରଣ ପାଇଁ କରିବା ବିଚାର,
ନିଶ୍ଚୟ ସେ ବିଚାର ମୋ ପାଖରେ।
ଜୟନ୍ତ କୁମାର ଆଜି ନିଶ୍ଚୟ ହେବ ହତ।
ଚିନ୍ତା କାହିଁକି କରୁଛ ମହାରାଣୀ? ବାପାଲୋ, ହେଲେ ମୋ ହାତରେ ହାତଟା ଛନ୍ଦି ଦେଲେ କଳିଙ୍ଗ ରାଜ୍ୟ ସିଂହାସନ ପୁରା ଆଉ ହସି ଉଠିବ।
ଏ ବଳବନ୍ତ, ହେଲେ ଆମେ ସମୟଟାକୁ ନଷ୍ଟ କରିବାନି।
ହଁ ମହାରାଣୀ। ହଁ ହଁ,
ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଆମ ଖେଳଟାକୁ ଆରମ୍ଭ କରିବା।
ସେତେ ଶୀଘ୍ର। ହଉ, ଠିକ ଅଛି।
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ମନମୁଗ୍ଧ ହୋଇକି ମାଲପଡ଼ା ନିବାସୀ।
ଇଚ୍ଛା ହଉଛି
ହଉ ବାବା, ଯାହା କହୁଛ ଶୀଘ୍ର କୁହ, ଆମ ସମୟ ନଷ୍ଟ ହୋଇଯିବ।
ସତରେ।
ଆଉ
ସମୟଟାକୁ ନଷ୍ଟ ନ କରି ଆମ କାର୍ଯ୍ୟଟାକୁ ଆଗକୁ ବଢ଼ିବାକୁ ଦେବା ନା।
ହଁ, ଆଉ ତୁ ଜାଣିନ, ଏ ଆମ ରାଜଉଆସକୁ କିଏ ଯଦି ଆସିଯିବେ ହେଲେ ଆମ କାର୍ଯ୍ୟଟା ବିଫଳ ହୋଇଯିବ।
ହଁ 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 ହଁ, ଠିକ ଠିକ ଠିକ।
ହଉ କୁହ କୁହ କୁହ।
ହଁ, ଠିକ ଅଛି ମହାରାଣୀ, ମନ ଦେଇ ଶୁଣ।
ହଉ କୁହ।
ଆସ ଗୋ ଆସ ଗୋ ମୋ ହାତରେ, ନିଅ ଗୋ ତମ କୋଳରେ। ଆସ ଗୋ ଆସ ଗୋ ମୋ ହାତରେ, ନିଅ ଗୋ ନିଅ ଗୋ ତମ କୋଳରେ। ଦିଆ ନିଆ ଅଛି, ସୁଯୋଗ ଆସିଛି। ଦିଆ ନିଆ ଅଛି, ସୁଯୋଗ ଆସିଛି। ଝୁମ ଝୁମ ରାତିରେ କି ମଜାରେ। ଏ ଆ ଟିକେ ଆସୁନ, ଆସିବନି? ଏ ମହାରାଣୀ କୁଆଡ଼େ ଗଲା? ହେ ହେ, ନାଇଁ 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 ନାଇଁ, ଏ କଳିଙ୍ଗ ରାଜ୍ୟରେ କେହି ଜନପ୍ରଜା ଯଦି ଦେଖେଇଦେବେ, ଆମର ଗୋଟିଏ ଗଣ୍ଡିରୁ ଦୁଇ ଗଣ୍ଡି ହେଇଯିବ।
ଶୀଘ୍ର କୁହ।
ହଁ ହଁ
ଏ ଆମେ ଏଠି ସମୟ ନଷ୍ଟ କରିବାନି, ଯାହା କହୁଛ ଶୀଘ୍ର କୁହ, ଚାଲିଯିବ।
ହଁ ହଁ। ଖେଳ ଖେଳିଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଖେଳ ଖେଳିଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଦିଆ ନିଆ ଅଛି, ସୁଯୋଗ ଆସିଛି। ଦିଆ ନିଆ ଅଛି, ସୁଯୋଗ ଆସିଛି। ଝୁମ ଝୁମ ରାତିରେ କି ମଜାରେ। ଏ ଆ ଟିକେ ଆସୁନୁ। ଏ ମହାରାଣୀ, ଏ କାର୍ଯ୍ୟଟାକୁ ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ପଡ଼ିବ।
ଏ
ଯେତେ ଶୀଘ୍ର ଆରମ୍ଭ କରିବୁ, ସେତେ ଶୀଘ୍ର ଆମର ଲାଭ ଉଠିବ, ଲାଭ।
ଚାଲ ଚାଲ, ଶୀଘ୍ର ଆମେ ଆମ କାର୍ଯ୍ୟଟାକୁ ଆରମ୍ଭ କରିବା।
ହଉ, ଠିକ ଅଛି ମହାରାଣୀ। କଳିଙ୍ଗ ରାଜ୍ୟର ମହାରାଣୀ ପ୍ରିୟଙ୍କା ଆଉ କଳିଙ୍ଗ ରାଜ୍ୟର ସେନାପତି ବଳବନ୍ତ ସିଂହର ସିଂହ, ଏଠୁ ଆରମ୍ଭ ହେଲା।
ଖେଳଟା ଆରମ୍ଭ।